ଯଦି ଘରେ ଝୋଟି ପକେଇବାକୁ କହିଥାନ୍ତେ ତାହେଲେ ମୁଁ ଆରାମରେ ପକେଇ ଦେଇଥାନ୍ତି। 100ଟା ବେଲୁନ ଫୁଙ୍କିବାକୁ କହିଥିଲେ ମୁଁ ଫୁଙ୍କି ଦେଇଥାନ୍ତି। ହେଲେ ଗଣପତି ବାପାଙ୍କ ମୂର୍ତ୍ତି ଏଇଟା ଛୋଟିଆ କଥା ନୁହଁ। ଦେଖ ମମି, ମୁଁ ଯଦି ଆଜି ଫେଲ୍ ହେଲି ସବୁ ଦୋଷ ତୋ ଉପରକୁ ଯିବ। ବାପା, ତମେ ତ ସବୁବେଳେ ସବୁ ବିଘ୍ନ ଦୂର କର ନା, ପ୍ଲିଜ ମୋର ହେଲ୍ପ କର, ଯେମିତି ମୁଁ ଜେଜେମାଙ୍କ ବିଶ୍ୱାସକୁ ରଖିପାରେ, ନହେଲେ ଚିକି ବହୁତ ମାଇଣ୍ଡ କରିବ।
ମା, ତମକୁ ଗୋଟେ କଥା ପଚାରିବାର ଥିଲା।
ତୁ ବି କ'ଣ ତୋ ସ୍ତ୍ରୀ ଭଳିଆ ପ୍ରଶ୍ନ ପଚାରିବା ଆରମ୍ଭ କଲୁଣି ନା ସେ ଚିକିର ମୁହଁ ଦେଖି ତୋ ମନ ତରଳି ଗଲାଣି?
ନା ମୁଁ ମୋ ସ୍ତ୍ରୀ କଥାରେ ଆସିଛି, ନା ସେ ଝିଅର ମୁହଁ ଦେଖିକି ମୁଁ ତରଳି ଯାଇଛି। ବାସ୍ ମା, ମୁଁ ଏତିକି ପଚାରିବା ପାଇଁ ଆସିଛି, ତମେ ଦେଇଥିବା କାମରେ ଯଦି ସେ ଝିଅ ପାସ୍ ହେଇଯାଏ ତାହେଲେ ତମେ କ'ଣ ତାକୁ ବୋହୂ ହିସାବରେ ଆକ୍ସେପ୍ଟ କରିନେବ?
ରାଜେନ୍ଦ୍ର, ମୁଁ ଭଲ ଭାବରେ ଜାଣିଛି ସେ ଝିଅ ଏ ପରୀକ୍ଷାରେ କେବେ ବି ପାସ୍ କରିବନି। ସେଇଥିପାଇଁ ତ ମୁଁ ତାର ଏମିତି କଠିନ ପରୀକ୍ଷା ନେଉଛି। ୟା ପରେ ସେ ଥକିଯିବ ଆଉ ସିଧା ଘର ଛାଡ଼ି ଚାଲିଯିବ। ହଉ ରାଜେନ୍ଦ୍ର, ତୋର ଆଉ ଗୋଟେ କଥା ବୋଧେ ମନେ ନାହିଁ। ଖୁବ୍ କମ୍ ସମୟ ଭିତରେ ମୂର୍ତ୍ତି ଗଢ଼ିବାର କଳା କେବଳ ଜାନକୀ ପାଖରେ ଥିଲା, ଯାହାକି ତା ଝିଅ ସିଆ ବି ଶିଖିଥିଲା। ଖାଲି ମୂର୍ତ୍ତି ନୁହେଁ, ତାକୁ ସରସ ସୁନ୍ଦର କରି ସମସ୍ତଙ୍କ ମନ ଜିଣିବାର କଳା କେବଳ ସିଆ ପାଖରେ ହିଁ ଥିଲା। ଆଉ ଏ ଝିଅ ତ ସିଆ ନୁହେଁ ନା, ଇଏ ତ ଗୋଟେ ଧୋକାବାଜ। ଇଏ କେବଳ ପ୍ରହସନ ଛଡ଼ା ଆଉ କିଛି ବି ଜାଣେନି। ଅପେକ୍ଷା କର, ବହୁତ ଶୀଘ୍ର ସେ ଝିଅର ଅସଲ ଚେହେରା ସମସ୍ତଙ୍କ ସାମ୍ନାରେ ଜଣାପଡ଼ିଯିବ। ଆଉ ତାପରେ ମୁଁ ତାକୁ ନିଜେ ନେଇ ଏ ଘର ବାହାରେ ଛାଡ଼ିଦେବି।
ହେଲେ ମା, ଆଉ ଗୋଟେ କଥା ଭାବିଛ? ଯଦି ତମେ ଦେଇଥିବା କାମରେ ଏ ଝିଅ ପାସ୍ ହେଇଯାଏ ତାହେଲେ କ'ଣ ହବ? ସିଆର କ'ଣ ହବ?
ହସୁଛ କାହିଁକି? ମୁଁ କ'ଣ ତମକୁ ଜୋକର ଭଳିଆ ଦେଖାଯାଉଛି?
ପୁରା ତ ନୁହଁ, କିନ୍ତୁ ପାଖାପାଖି, ମାନେ ଜୋକରଠୁ ଟିକେ କମ୍।
ଯାହା ବି ହେଉଛି ସବୁ ତମ ପାଇଁ ହେଉଛି। ସେଠି ଠିଆ ହେଇ ହସିବା ଅପେକ୍ଷା ଯଦି ଜାଣିଛ ମତେ ଟିକେ ଆସି ହେଲ୍ପ କରିଦେଲେ ଭଲ ହୁଅନ୍ତା।
କ'ଣ ପାଇଁ? ମୁଁ କ'ଣ ପାଇଁ କରିବି?
କ'ଣ ପାଇଁ କରିବି ମାନେ? ଏସବୁ ରାଇତା ଯୋଉ ହେଇଛି ସବୁ ତମ ପାଇଁ ହେଇଛି, ତ ବିରିୟାନୀ ବି ବନେଇବ ତମେ।
ନା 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 ନା, ଏ ସବୁ କିଛି ଯାହା ବି ହେଇଛି ସେ ସବୁ ତମ ପାଇଁ, ମୋ ପାଇଁ ନୁହଁ। ହଉ ଛାଡ଼, ମୁଁ ତମର ହେଲ୍ପ କରିଦେଉଛି।
ଓ ହ୍ୟାଲୋ ଇଂଲିଶ ମିଡ଼ିୟମ, ଆଗ ତମେ କହିଥିଲ ରାଜି ଅଛୁ, ଲାଗୁଛି ଭୁଲି ଯାଇଛ ବୋଧେ। ଗୋଟେ କାମ କର, ବାଦାମ ଖାଅ, ତାହେଲେ ତମ ସ୍ମରଣ ଶକ୍ତି ଟିକେ ବଢ଼ିବ। ଯଦି ଏମିତି ତମେ କୋର୍ଟରେ କୋଉ କେସ୍ରେ କଲ ନା, ସେ ଲୋକ ତ ଗଲା, ସେ ଫାଶୀ।
ସବୁ ପ୍ରମାଣପତ୍ର ଫାଦରଙ୍କ ବିରୁଦ୍ଧରେ ହୋଇଥିବାରୁ ଫାଦରଙ୍କୁ ଫାଶୀ ଦଣ୍ଡ ଦେବାକୁ ଦାବି ହେଉଛି।
ମୋ ବାବାଙ୍କୁ ଫାଶୀ ହବନି ନା ଇଂଲିଶ ମିଡ଼ିୟମ? ସେ ଭଲରେ ଭଲରେ ମୋ ପାଖକୁ ଫେରି ଆସିବେ ନା? ଇଂଲିଶ ମିଡ଼ିୟମ, ମୋ ବାବା ଯଦି ନ ଆସିବେ ନା, ମୁଁ ଆଉ
ତମ ବାବାଙ୍କର କିଛି ବି ହେବନି, ସେ ନିଶ୍ଚୟ ଫେରି ଆସିବେ। ମୁଁ ତମକୁ କଥା ଦେଇଛି ଯେତେବେଳେ, ନିଶ୍ଚୟ ରଖିବି। ହଉ ହେଲା, ଏତେ ଆଉ ଇମୋସନାଲ ଡ୍ରାମା କରିବା ଦରକାର ନାହିଁ। ଆସ, ମୁଁ ତମର ହେଲ୍ପ କରିବି, ବସ। ନହେଲେ ଏମିତିରେ ତମେ ମୋତେ ରଖେଇ ବସେଇ ଦେବନି, ଆହୁରି ଗୁଡ଼ାଏ ଡ୍ରାମା କରିବ। ମୁଁ ତୁମର ହେଲ୍ପ କରୁଛି, ଆସ ଆସ ଆସ।
ଦେଖ, ମତେ ଚିଡ଼ାଉନା କହିଦଉଛି, ଯଦି ଠିକ୍ ଟାଇମ୍ରେ ମୂର୍ତ୍ତି ନ ହେଲା କି କଲର୍ ନ ଶୁଖିଲା, ତାହେଲେ ସେ ରୁହିକୁ ମ୍ୟାରେଜ୍ କରିବା ପାଇଁ ରେଡି ହେଇଯାଅ।
ଓ ହଁ, ତୁମେ ବନ୍ଦ କର, ସବୁ କିଛି ଠିକ୍ ଟାଇମ୍ରେ ହବ, ହେଲା? ବସ।
ଆଚ୍ଛା, ତମକୁ କ'ଣ ମୂର୍ତ୍ତି ତିଆରି କରି ଆସେ?
ହଁ, ଆରେ ପିଲାବେଳେ ମୁଁ ଆଉ ସିଆ ମିଶିକି ଏମିତି କେତେ
ରାମ, ଆମର ଏ ମୂର୍ତ୍ତି ଆଜି ହେଇଯିବ ନା? ନହେଲେ ପୂଜା କେମିତି କରିବା? ମତେ ତ ସବୁଠୁ ବେଷ୍ଟ ମୂର୍ତ୍ତି ଦରକାର।
ସିଆ, ତୋ ସହିତ ମୁଁ ଅଛି ନା, ମୂର୍ତ୍ତି ପୁରା ବେଷ୍ଟ ହିଁ ହବ। ଦେଖିବୁ, ଜେଜେମା ବହୁତ ଖୁସି ହେବେ। ମୁଁ ଥାଉ ଥାଉ ତୋ ମନକୁ କେବେ କଷ୍ଟ ହେବାକୁ ଦେବି କି?
ନା, ସେ କଥା ତ ମୁଁ ଜାଣିଛି, ହେଲେ ତୁ ମତେ ପ୍ରମିସ୍ କର, ଆମେ ସବୁବେଳେ ଏମିତି ମିଶିକି ମୂର୍ତ୍ତି ତିଆରି କରିବା। ମୁଁ ନଥିଲେ ତୁ କେବେ ବି ଏକା ମୂର୍ତ୍ତି ତିଆରି କରିବୁନି।
ପ୍ରମିସ୍?
Pinky promise.
English medium, କ'ଣ ହେଲା?
18 ବର୍ଷ ହେଲା ସିଆ, ମୁଁ ତମ ପାଇଁ ମୂର୍ତ୍ତି କେବେ ବି ତିଆରି କରିନି। ମୋ ପ୍ରମିସ୍ ମୁଁ ରଖିଛି, ହେଲେ ଆଜି ଚିକିଙ୍କ ପାଇଁ ଏ ପ୍ରମିସ୍ ମୁଁ ଭାଙ୍ଗୁଛି। ମୁଁ ଜାଣିନି ସିଆ, କାହିଁକି ତମକୁ ମୁଁ ଆକ୍ସେପ୍ଟ କରିପାରୁନି।
ବୋଧେ ଏଇ 18 ବର୍ଷ ଆମ ଦୁହିଁଙ୍କ ଭିତରେ ସବୁକିଛି ବଦଳେଇ ଦେଇଛି। ହେଲେ ମୋ ମନ କହୁଛି ମୁଁ କିଛି ବି ଭୁଲ କରୁନି। I Hope ଆଗକୁ ତମେ ବି ଏକଥା ରିଏଲାଇଜ୍ କରିପାରିବ।
ଗଣୁଛି ମୁଁ ଜୀବନର ପ୍ରତିଟି ମୁହୂର୍ତ୍ତ, ଛାତି ତଳ ନିଶ୍ୱାସକୁ କରିଛି ଆୟତ୍ତ।
ତୋ ବିନା ମୋ କାହାଣୀଟା ଲାଗେ ଅସମାପ୍ତ। ତୁ ଥିଲେ ପାଖେ ମୋର ନାହିଁ କିଛି ସର୍ତ୍ତ।
ତୋର ମୋର ସମ୍ପର୍କର ସୂତା କହିଦିଏ ଆଜି ଏଇ କଥା, ଯୁଆଡ଼େ ଗଲେ ତୁ ବାଟ ଚାଲୁଥିବି ତୋ ଦେହର ଛାଇ ହେଇ। ଦୁନିଆକୁ ଆସିଛି ମୁଁ ପ୍ରିୟା ତୋରି ପାଇଁ, ତୋ ପାଇଁ, ତୋ ପାଇଁ,
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଏମିତି ମକା ମଞ୍ଜି ଭଳିଆ ଦାନ୍ତ କାହିଁକି କିଲଉଛ?
ତମକୁ ଦେଖୁଛି।
ମତେ କ'ଣ ତମେ ଆଗରୁ ଦେଖିନ?
ଦେଖିଛି, କିନ୍ତୁ ଏ ଯୋଉ ଜୋକର ଭଳିଆ ଫେସ୍ କେବେ ଆଗରୁ ଦେଖିନଥିଲି।
ଆଚ୍ଛା, ମୁଁ ଜୋକର ଆଉ ତମେ କ'ଣ? ହଁ, ସତେ ଇଂଲିଶ ମିଡିୟମ। ତମେ ନା ବହୁତ ଫନି ଲାଗୁଛ।
ଫନି ଲାଗୁଛି? ହେଁ, ମୁଁ ଫନି ଲାଗୁଛି? ରୁହ ରୁହ ତମକୁ।
ତୋ ପାଇଁ କି ମୋ ଜନମ, ମୋ ପାଇଁ କି ତୋର ହାଏ, ଏଇ ପ୍ରେମର ଆୟୁଷ ସାତ ଜନମ ଯାଏ।
ମାଟିରୁ ଆକାଶ ସତେ କେତେ ଦୂର, ତଥାପି ନିଭେନା ତାଙ୍କ ପ୍ରେମ ଗାର।
ଲିଭିବନି ଆମ ଏ ପ୍ରେମ କାହାଣୀ, ଜୀବନୀ ଅଧୁରା ରହି। ଦୁନିଆକୁ ଆସିଛି ମୁଁ ପ୍ରିୟା ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ସରି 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 ସରି, ଭୁଲ ଟାଇମରେ ପଳେଇ ଆସିଲୁ ବୋଧେ। ଆରେ ଭାଇ, ତମେ ଉଠିଲଣି ନା ନାଇଁ ଯେ?
ମା, ତମେ ଏଠି?
କରିବା ପାଇଁ ପୁରା ଘରଟା ଅଛି, ହେଲେ ତୁ ଯୋଉଠି ପାରୁଛୁ ସେଇଠି।
ଚୁପ୍, ପାଟି ଚୁପ୍ କର। ସେ କଥା କହୁଛି। ମୁଁ ବାସ୍ ଚିକିଙ୍କୁ ହେଲ୍ପ କରୁଥିଲି।
ହଁ, ମୁଁ କ'ଣ କହିଲି କି ତୁ ଭାଉଜଙ୍କୁ କିସ୍ କରୁଥିଲୁ ବୋଲି?
ଆରେ ବାह, ତମେ ଦି ଜଣ ତ ବହୁତ ସୁନ୍ଦର ମୂର୍ତ୍ତି ଗଢ଼ିଛ।
ଆରେ ବୋଉ କାହାର?
ଜେଜେବାପା, ଏ ମୂର୍ତ୍ତି ମୁଁ ଏକା ତିଆରି କରିନି, ଏଥିରେ ମୋତେ ଇଂଲିଶ ମିଡ଼ିୟମ ବି ସାହାଯ୍ୟ କରିଛନ୍ତି।
ଆଚ୍ଛା, ଭେରି ଗୁଡ୍, ଭେରି ଗୁଡ୍। ଆରେ ସେଇଥିପାଇଁ ତ ପତି ପତ୍ନୀଙ୍କର ସମ୍ପର୍କ ସମସ୍ତଙ୍କଠୁ ଉର୍ଦ୍ଧ୍ୱରେ, ଦୁହେଁ ଦୁହିଁଙ୍କର ପରିପୂରକ, ଜଣେ ଅନ୍ୟ ଜଣଙ୍କ ବିନା ଅଧୁରା। ଯେକୌଣସି ପରିସ୍ଥିତି ହେଉନା କାହିଁକି, ଯଦି ସ୍ତ୍ରୀ ପାଖରେ ସ୍ୱାମୀ ଛିଡ଼ା ହେଇଥାଏ ନା, ସ୍ତ୍ରୀ କାହାକୁ ବି ଡରେନି, କାହାକୁ ବି ଡରେନି। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ତମ ଦୁଇ ଜଣଙ୍କର ସମ୍ପର୍କ ଅତୁଟ ରହୁ, ସହି ସଲାମତ ରହୁ।
ଏବେ ଆମେ ଆସୁଛୁ, ତମେ ଜଲ୍ଦି ଜଲ୍ଦି କାମ ସାରିଦିଅ ଆଉ ମୂର୍ତ୍ତିକୁ ଶୁଖିବାକୁ ଦିଅ। ବାପା, ଚାଲନ୍ତୁ ଯିବା।
ହଁ, ତମେ ଦୁଇ ଜଣ ଜଲ୍ଦି କାମ ସାରିଦିଅ। ଆସ, ଚାଲ ଚାଲ ଚାଲ।
ଭାଇ, ଆମେ ଏବେ ଯାଉଛୁ, ତତେ ଆଉ ଡିଷ୍ଟର୍ବ କରିବୁନି। ତୁ ଏବେ ଯାହା ଇଚ୍ଛା।
ଏ ଚୁପ୍, ତେଡୁ ଦେଖିଛୁ ଏଇଟା ଦିବ୍ୟ ଧରି ଗୋଟେ।
ତମମାନଙ୍କର ମନେ ଅଛି ନା କ'ଣ କରିବାକୁ ହବ?
କ'ଣ?
ଯେମିତି କୌଣସି ବି ମତେ ସେ ମୂର୍ତ୍ତି କମ୍ପ୍ଲିଟ୍ ନ ହୁଏ। ଆଉ ଯଦି ସେ ଚିକି ସକ୍ସେସ୍ ହେଇଗଲା ଆଉ ମୁଁ ହାରିଗଲି, ତ ମୋ ସାଙ୍ଗେ ତମମାନଙ୍କୁ ବି ହାରିବାକୁ ପଡ଼ିବ, ବୁଝିପାରୁଛ ନା? ହଁ।
ସିଆ, ମୋ ମୁଣ୍ଡରେ ଗୋଟେ ଚମତ୍କାର ଆଇଡ଼ିଆ ଜୁଟିଛି, କହିବି? ସେ ଚିକି ଜମାରୁ ମୂର୍ତ୍ତି ଗଢ଼ି ପାରିବନି, କାହିଁକି ନା ତୁ ହିଁ ଗୋଟେ ବଢ଼ିଆ ସୁନ୍ଦର ଚମତ୍କାର ମୂର୍ତ୍ତି ଗଢ଼ି ପାରିବୁ।
କ'ଣ ମାନେ ମୁଁ ମୂର୍ତ୍ତି ତିଆରି କରିପାରିବି? ମାନେ ମୁଁ କ'ଣ ମୂର୍ତ୍ତି ତିଆରି କରିବି?
ଆରେ ସିଆ, ତୁ ପିଲାଦିନ କଥା ମନେ ପକା। ତୋର ଆଉ ରାମର ଦି ଜଣ ମିଶିକି ସୁନ୍ଦର ସୁନ୍ଦର ଚମତ୍କାର ମୂର୍ତ୍ତି ପିଲାଦିନେ ଗଢ଼ୁଥିଲ। ଏମିତି ଗଢ଼ିଦେବୁ ଆଉ କ'ଣ? ତୋର କ'ଣ କିଛି ମନେ ପଡ଼ୁନି?
ହଁ ସିଆ, ତୁ ଗୋଟେ କାମ କର, ଗୋଟେ ସୁନ୍ଦର ଗଣେଶଙ୍କ ମୂର୍ତ୍ତି ତିଆରି କରିଦେ, ଆଉ ସେ ମୂର୍ତ୍ତିକୁ ଆମେ ମାଆଙ୍କୁ ଦେଖେଇ ତୋ ପଲ୍ଲା ପୁରା ଭାରି କରିଦେବୁ।
ହଁ।
ତମ ମୁଣ୍ଡ ଫୁଣ୍ଡ ଖରାପ କି? ହଁ, ମୁଣ୍ଡ ଖରାପ କି ତମର? ମୂର୍ତ୍ତି ଆଉ ମୁଁ?
ହେ ଦେବୀ ମା, ସିଆ, ତୋର କ'ଣ ତୋ ପିଲାଦିନ କଥା କିଛି ମନେ ନାହିଁ?
ଆରେ ମୁଁ ତ ସେ ଅନାଥ
ଆଶ୍ରମ।
ଆଚ୍ଛା, ଏମାନେ ଆଉ ଚିକିର ପିଲାଦିନ କଥା କହୁନାହାନ୍ତି ତ? ତା ମାନେ ଚିକି ପିଲାଦିନୁ ମୂର୍ତ୍ତି ଗଢ଼ି ପାରୁଥିଲା? ଓ ମାଇ ଗଡ୍, ତାହେଲେ ତ ମୁଁ ମଲି। ସେ ଚିକି ଯେମିତି ହଉ ମୂର୍ତ୍ତି ଗଢ଼ିଦେବ, ଆଉ ମୁଁ।
ସିଆ, କ'ଣ ହେଲା? ତୋର କ'ଣ କିଛି ମନେ ନାହିଁ?
କମ୍ ଅନ୍ ଆଣ୍ଟି, ତମେ ବି ନା 18 ବର୍ଷ ତଳ କଥା କ'ଣ ମନେ ରଖିଥିବି? ତମେ ଏମିତି କହୁଛ ଯେମିତି ମୁଁ ସବୁଦିନ ମୂର୍ତ୍ତି ତିଆରି କରିକି ବିକ୍ରି କରୁଛି। ଆଉ ଛାଡ଼ ମ ସେ କଥା, ଛାଡ଼। ଆମକୁ ଏବେ ସେ ଚିକି କେମିତି ମୂର୍ତ୍ତି ତିଆରି ନ କରିପାରିବ ସେ ଉପରେ ଫୋକସ୍ କରିବାର ଅଛି। ଫୋକସ୍। ଆମକୁ କିଛି ବି କରିକି ସେ ଚିକିକୁ ମୂର୍ତ୍ତି ଗଢ଼ିବାରୁ ଅଟକେଇବାକୁ ହବ। ତାପରେ ହିଁ ତମକୁ ଚାନ୍ସ ମିଳିବ ନା ଯେ ତାକୁ ଆମେ ଘରୁ ବାହାର କରିପାରିବା। ହଁ।
ହେଲେ ମାଧବୀ, ଦେଖିକି ବାବାଙ୍କର ଯୋଉ ଚିଲ ଆଖି ନା, ଥରେ ଯଦି ତମେ ଧରା ପଡ଼ିଯାଅ ତାହେଲେ ସବୁ କିଛି ଚମତ୍କାର ହେଇଯିବ।
ମାଧବୀ ବୋହୂ, ଯଦି ୟା ପରେ ତମେ କିଛି ବି ଗଡ଼ବଡ଼ କର, ମୁଁ ବୋହୂ ବୋଲି ତମକୁ ଭୁଲିଯିବି।
ସେମିତି କିଛି ହବନି, ଜାଣିବେନି କେହି। ଚାଲ ମୋ ସହିତ ଚାଲ, ଆସ।
ତମେ ଯାଅ, ତମେ ଯାଅ, ଫ୍ରେଶ ହେଇକି ଆସିବ। ନହେଲେ ତମର ଏଇ ଯୋଉ ଅବସ୍ଥା ହେଇଛି, ତମକୁ ଦେଖି ମୂର୍ତ୍ତି ଭାବିକି ପୂଜା କରିଦେବେ।
ତମେ ତ ଭାରି ଭଲ ଦେଖାଯାଉଛ, ମୁଁ ବୋଲି ଏଯାଏଁ ତମକୁ ଦେଖୁଛି, ନହେଲେ ଆଉ କିଏ ହେଇଥିଲେ ବେହୋସ ହେଇଯାନ୍ତାନି ଏତେବେଳକୁ।
ସୁଧରିବନି ତମେ, ତମ ଜୀବନରେ କେବେ ସୁଧରିବନି।
ଆଚ୍ଛା, ମୁଁ ପୁଣି ସୁଧୁରିବା ଦରକାର? ନିଜେ ତ ଭାରି ଭଲ ଲୋକଟା, ଚାଲୁଣି କହୁଛି ଛୁଞ୍ଚିକୁ। ମତେ ଲାଗୁଛି ତମ ସହିତ ନା ରହିବାଟା ହିଁ ସବୁଠୁ ବଡ଼ ପରୀକ୍ଷା।
ଓହୋ।
ତୋରି ପାଇଁ